ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁର ନାମରେ ସମସ୍ତଙ୍କୁ ମୋ ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଅଛି, ଏହି ଦିନମାନଙ୍କରେ ଆପଣମାନେ ପ୍ରତ୍ୟେକ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳତା ଥିବେ। ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମେ ଆମେ ପ୍ରଭୁ ଗୌରବ ନିମନ୍ତେ ଗୋଟିଏ ଗୀତ ଶୁଣିବାକୁ ଯିବା। ତାପରେ ଆମେ ପାଇବେ ଉପାସନା ସଙ୍ଗୀତ 48 ପୃଷ୍ଠାର ଗୀତ କିମ୍ପା ନ ଫେରୁ ପାପୁ ଆହେ ବନ୍ଧୁ ଏଇ କ୍ଷଣ। ଗୀତ ଲେଖିଛନ୍ତି ପ୍ରଭୁଙ୍କ ଦାସ ସ୍ୱର୍ଗତ ସେମ ସାହୁ। ବର୍ତ୍ତମାନ ଗୀତ ଗାଇଛନ୍ତି ଭ୍ରାତା ଜିତେନ୍ଦ୍ର କାଉଁରୀ।
କିମ୍ପା ନ ଫେରୁ ବାପୁ ଆହେ ବନ୍ଧୁ ଏହି କ୍ଷଣ, କିମ୍ପା ନ ଫେରୁ ବାପୁ। ଯାଉଛି ଶୁଭ ସମୟ ତୁମ୍ଭ ନିକଟୁ ବହନ, କିମ୍ପା ନ ଫେରୁ ବାପୁ ଆହେ ବନ୍ଧୁ ଏହି କ୍ଷଣ, କିମ୍ପା ନ ଫେରୁ ବାପୁ। ପାପ କର୍ମର ଏ ଫଳ ଅନନ୍ତ ନରକାନଳ, ପାପ କର୍ମର ଏ ଫଳ। ସବୁ ପାପୀ ଦୁରାଚାରୀ ଭୋଗିବେ ଘୋର ଯାତନା, କିମ୍ପା ନ ଫେରୁ ବାପୁ ଆହେ ବନ୍ଧୁ ଏହି କ୍ଷଣ, କିମ୍ପା ନ ଫେରୁ ବାପୁ। ଯାଉଛି ଶୁଭ ସମୟ ତୁମ୍ଭ ନିକଟୁ ବହନ, କିମ୍ପା ନ ଫେରୁ ବାପୁ ଆହେ ବନ୍ଧୁ ଏହି କ୍ଷଣ, କିମ୍ପା ନ ଫେରୁ ବାପୁ। ଦେଖ ମନ ବିଚାରିଣ ନରକ କେମନ୍ତ ସ୍ଥାନ, ଦେଖ ମନ ବିଚାରିଣ। ସଦା ଦୁଃଖ ନାହିଁ ସୁଖ ଲେଶ ମାତ୍ର ବର୍ତ୍ତମାନ, କିମ୍ପା ନ ଫେରୁ ବାପୁ ଆହେ ବନ୍ଧୁ ଏହି କ୍ଷଣ, କିମ୍ପା ନ ଫେରୁ ବାପୁ। ଯାଉଛି ଶୁଭ ସମୟ ତୁମ ନିକଟୁ ବହନ, କିମ୍ପା ନ ଫେରୁ ବାପୁ ଆହେ ବନ୍ଧୁ ଏହି କ୍ଷଣ, କିମ୍ପା ନ ଫେରୁ ବାପୁ। କିମ୍ପା ଆହେ ପାପୀ ଭାଇ ଆତ୍ମାକୁ ପାପେ ହଜାଇ, କିମ୍ପା ଆହେ ପାପୀ ଭାଇ ଯାଉଛ ଏମନ୍ତ ସ୍ଥାନେ ହୋଇ ଅତି ଧାବମାନ, କିମ୍ପା ନ ଫେରୁ ବାପୁ ଆହେ ବନ୍ଧୁ ଏହି କ୍ଷଣ, କିମ୍ପା ନ ଫେରୁ ବାପୁ। ଫେର ଫେର ଏବେ ଫେର, ଆଉ ପାଦେ ହିଁ ନ ଚାଲ, ଫେର ଫେର ଏବେ ଫେର, କି ପାଇ ମରିବ ପାପେ ହୋଇ ଏଣେ ବୁଦ୍ଧିହୀନ, କିମ୍ପା ନ ଫେରୁ ବାପୁ ଆହେ ବନ୍ଧୁ ଏହି କ୍ଷଣ, କିମ୍ପା ନ ଫେରୁ ବାପୁ। ଏବେ ହେ ଶୁଭ ସମୟ ମିଥ୍ୟାରେ ନ କର ବ୍ୟୟ, ଏବେ ହେ ଶୁଭ ସମୟ ନିଜ ଆତ୍ମା ପରିତ୍ରାଣ କର ଯତ୍ନେ।
ବନ୍ଧୁ, ଏହି କ୍ଷଣ କିମ୍ପା ନ ଫେରୁ ପାପୁ। ଯୀଶୁ ପତିତ ତାରଣ, ତାଙ୍କ ବିନୁ ନାହିଁ ଆନ। ଯୀଶୁ ପତିତ ତାରଣ। ଆହେ ପାପୀ, ତାଙ୍କ ଆଶ୍ରା ଧର ହେ ଅତି ବହନ, କିମ୍ପା ନ ଫେରୁ ପାପୁ। ଆହେ ବନ୍ଧୁ, ଏହି କ୍ଷଣ କିମ୍ପା ନ ଫେରୁ ପାପୁ। ଯାଉଛି ଶୁଭ ସମୟ ତୁମ ନିକଟୁ ବହନ, କିମ୍ପା ନ ଫେରୁ ପାପୁ। ଆହେ ବନ୍ଧୁ, ଏହି କ୍ଷଣ କିମ୍ପା ନ ଫେରୁ ପାପୁ। ନେଲେ ତାଙ୍କର ଶରଣ, ନିଶ୍ଚୟ ହେବ ପରିତ୍ରାଣ। ନେଲେ ତାଙ୍କର ଶରଣ, କରିବ ଅନନ୍ତ କାଳ ସ୍ୱର୍ଗ ସୁଖ ବର୍ତ୍ତମାନ, କିମ୍ପା ନ ଫେରୁ ପାପୁ। ଆହେ ବନ୍ଧୁ, ଏହି କ୍ଷଣ କିମ୍ପା ନ ଫେରୁ ପାପୁ। ଯାଉଛି ଶୁଭ ସମୟ ତୁମ ନିକଟୁ ବହନ, କିମ୍ପା ନ ଫେରୁ ପାପୁ। ଆହେ ବନ୍ଧୁ, ଏହି କ୍ଷଣ କିମ୍ପା ନ ଫେରୁ ପାପୁ।
ବର୍ତ୍ତମାନ ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ 3 ପଦରୁ ଆରମ୍ଭ କରି 5 ପଦର ଶେଷ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ମୁଁ ତୁମମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। କିମ୍ବା ଶିଲୋହରେ ସେଇ ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କ ପ୍ରାଣନାଶ କଲା, ସେମାନେ ସମସ୍ତେ ଯିରୂଶାଲମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲିକି ତୁମେମାନେ ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେ ସମସ୍ତେ ସେହିପରି ବିନଷ୍ଟ ହେବ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେମାନେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ଏହି ସମୟରେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ। ତୁମେ ଆମର ଈଶ୍ୱର, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶାଭୂମି ଅଟ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ତ ସହଯୋଗୀ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ ଭୟାନକ ଦୁର୍ଦିନରେ ସମସ୍ତଙ୍କୁ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା, ସୁରକ୍ଷା ଦେଇ ନିୟନ୍ତ୍ରଣ କର। ଏହି ସମୟରେ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ସେ ବାକ୍ୟ ଦେଇ ତୁମେ କଥା କୁହ। ପୂଜା, ପ୍ରଶଂସା, ଗୌରବ, ଆରାଧନା ତୁମେ ପାଅ ବୋଲି ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କୁ ବହି ନେଇ ଆସିଛନ୍ତି, ଆମମାନଙ୍କ ଜୀବନର କର୍ତ୍ତା ହେଇ ଆସିଅଛନ୍ତି। ସେ ଆମର ପ୍ରତ୍ୟେକଙ୍କ ପାଇଁ ମନୋଯୋଗୀ ଅଟନ୍ତି। ସେ ଆମର ଏକମାତ୍ର ପରମେଶ୍ୱର, ଯିଏକି ଆମକୁ ଅନୁଯୋଗ କରନ୍ତି, ସଂଶୋଧନ କରନ୍ତି, ସୁରକ୍ଷା କରନ୍ତି। ତେଣୁ ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ସତର୍କ ବାର୍ତ୍ତା। ସତର୍କ ବାର୍ତ୍ତା, ମନ ପରିବର୍ତ୍ତନ କର। ଆମେ ଦେଖୁଅଛୁ, ଯେତେବେଳେ ପରିବାର ମଧ୍ୟରେ ବାପା ମା ପିଲାମାନଙ୍କୁ ଅନେକ ସମୟରେ ସତର୍କ ବାର୍ତ୍ତା ଦେଇଥାନ୍ତି, ସତର୍କର ବାଣୀ କହିଥାନ୍ତି। ଏପରିକି ସ୍କୁଲ କଲେଜ ମାନଙ୍କରେ ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ କଲେଜ ଲେକ୍ଚର ସମସ୍ତେ ପିଲାମାନଙ୍କୁ ମଧ୍ୟ ସତର୍କର ବାର୍ତ୍ତା ଦେଇଥାନ୍ତି। ପ୍ରଶାସନ ମଧ୍ୟ ଅନେକ ସମୟରେ ସତର୍କ ବାର୍ତ୍ତା ଦେଇଥାଏ। ଆଜି ଆମେ ଦେଖିବା, ବାଇବଲ ଆମମାନଙ୍କୁ ଏକ ମହାନ ଆହ୍ୱାନ ଦିଏ, ସତର୍କର ବାର୍ତ୍ତା, ମନ ପରିବର୍ତ୍ତନ କର। ହୃଦୟ ପରିବର୍ତ୍ତନ କରିବା ପାଇଁ, ଜୀବନ ପରିବର୍ତ୍ତନ କରିବା ପାଇଁ, ଭାଷା ପରିବର୍ତ୍ତନ କରିବା ପାଇଁ। ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି। ଏହି ଦିନମାନଙ୍କରେ ଆମମାନଙ୍କର ହୃଦୟର ପରିବର୍ତ୍ତନ ନିତାନ୍ତ ପ୍ରୟୋଜନ ରହିଛି। ଯଦି ଆମେ ପୁରାତନ ନିୟମ ଓ ନୂତନ ନିୟମ ମଧ୍ୟରେ ଦେଖିବା, କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ପୁରାତନ ନିୟମ ଆଦି ପୁସ୍ତକ 18 ଅଧ୍ୟାୟ ତାର 20 ପଦ, ପୁଣି 19 ଅଧ୍ୟାୟ 16ରୁ ଯଦି 21 ପଦ ଦେଖିବା, ସୋଦମ ଗମୋରା ବିଷୟରେ, ଏକ ପାପିଷ୍ଠ ନଗରୀ, ପରମେଶ୍ୱର ଦୃଷ୍ଟିରେ ଅଭିଶପ୍ତ ନଗରୀ, ପାପରେ ପରିପୂର୍ଣ୍ଣ ନଗରୀ। ପରମେଶ୍ୱର ଲୋଟଙ୍କ ପରିବାରକୁ ସୋଦମ ଗମୋରାରୁ ବାହାର କରି ଆଣୁଛନ୍ତି ଦୂତଙ୍କ ମାଧ୍ୟମ ଦେଇ। ଆଉ ଯେତେବେଳେ ସେମାନେ ଦୂତଙ୍କ ଦେଇ ବାହାର କରି ଆଣୁଛନ୍ତି, ଦୂତ ଏଇ କଥା କହୁଛନ୍ତି, ସତର୍କ ବାର୍ତ୍ତା, ପ୍ରାଣ ରକ୍ଷା ନିମନ୍ତେ ପଳାଅ, ପଛ ଆଡ଼କୁ ଅନାଅ ନାହିଁ, ଏଇ ସ୍ଥାନରେ ରୁହ ନାହିଁ। ଆଉ ସେ ସମୟରେ ଯେତେବେଳେ ଲୋଟଙ୍କ ପରିବାରକୁ ବାହାର କରି ଅଣାଯାଉଛି, ଲୋଟଙ୍କ ସ୍ତ୍ରୀ ଅବିଶ୍ୱାସ କଲେ, ସନ୍ଦେହ କଲେ, ଅମନୋଯୋଗୀ ହେଲେ, ଆଉ ସେ ପଛକୁ ଅନେଇବା ଦ୍ୱାରା ଲବଣ ସ୍ତମ୍ଭ ହେଲେ। ଆମେ ଷଷ୍ଠ ଭାବରେ ପ୍ରତ୍ୟେକ ଜାଣୁ। ତୃତୀୟ ବିଷୟ ଆମେ ଦେଖିବା, ନିନିବି ମହାନଗର ଏକ ପାପିଷ୍ଠ ନଗର, ଦୁଷ୍ଟ ନଗର, ପରମେଶ୍ୱର ଦୃଷ୍ଟିରେ ଦୁରାତ୍ମାରେ ପରିପୂର୍ଣ୍ଣ ନଗର। ପରମେଶ୍ୱର ଯୂନସ ଭବିଷ୍ୟତ ବକ୍ତାଙ୍କୁ ସତର୍କର ବାର୍ତ୍ତା ଦେବାକୁ ପ୍ରେରଣ କଲେ। ଯୂନସ ଭବିଷ୍ୟତ ଯେତେବେଳେ ଯାଉଛନ୍ତି, ଯୂନସ ତାର 3 ଅଧ୍ୟାୟ ଯଦି ପଠନ କରିବା, ଅନନ୍ତର ସଦାପ୍ରଭୁଙ୍କ ବାକ୍ୟ ଯୂନସଙ୍କ ନିକଟରେ ଦ୍ୱିତୀୟ ଥର ଉପସ୍ଥିତ ହେଲା, ଉଠ, ନିନିବି ମହାନଗର ବିରୁଦ୍ଧରେ ଘୋଷଣା କର। ଆଉ ଯେତେବେଳେ ସେ ଘୋଷଣା କରୁଅଛନ୍ତି, ଆଉ 40 ଦିନ ଗତ ହେଲେ ନିନିବି ମହାନଗର ଉତ୍ପାଟିତ ହେବ। ସେହି ସମୟରେ ନିନିବି ଲୋକମାନେ ଏ ସମ୍ବାଦ ପାଇଲା ପରେ, ଏ ସତର୍କ ବାର୍ତ୍ତା ପାଇଲା ପରେ ସେମାନେ ଉପବାସ ରହୁଛନ୍ତି। ଯେତେବେଳେ ରାଜା ଶୁଣୁଛନ୍ତି, ରାଜା ବି ଆସନରୁ ଓହ୍ଲେଇ ପଡ଼ି, ରାଜସିଂହାସନ ଓହ୍ଲେଇଲା ପରେ ସେ ବସ୍ତ୍ର କାଢୁଛନ୍ତି, ଭସ୍ମରେ ବସନ୍ତି। ପୁଣି ପ୍ରତ୍ୟେକ ଲୋକ ଉପବାସ ପ୍ରାର୍ଥନା କରୁଛନ୍ତି, ଆପଣ ଆପଣ କୁପଥରୁ ଫେରୁଛନ୍ତି, ଅନୁତାପ କରୁଛନ୍ତି, ସ୍ୱୀକାର କରୁଛନ୍ତି। ପରମେଶ୍ୱର ସେମାନେ ଯେ କୁପଥରୁ ଫେରୁଛନ୍ତି, ଅନୁତାପ କରୁଛନ୍ତି, ଏ ସମସ୍ତ ବିଷୟ ଦେଖିଲା ପରେ ସେମାନଙ୍କୁ ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ତାହା ସେ ଘଟାଇଲେ ନାହିଁ। ହାଲେଲୁୟା। ତେବେ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା, ସେ ପରମେଶ୍ୱର ଆଜି ଆମର ପ୍ରତି ମନୋଯୋଗୀ ଅଟନ୍ତି। ନୂତନ ନିୟମ କଥା ଯେତେବେଳେ ଦେଖିବା, ପ୍ରଭୁ ଶ୍ରୀକୃଷ୍ଣଙ୍କର ଅଗ୍ରଗାମୀ ଦୂତ ଯିଏକି ବାପ୍ତିଜକ ଯୋହନ, ସେ ପ୍ରାନ୍ତରରେ ଉଚ୍ଚ ସ୍ୱରରେ ଘୋଷଣା କଲେ, ମନ ପରିବର୍ତ୍ତନ କର, କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଆଉ ସେ ସମୟରେ ଅନେକ ଲୋକଙ୍କୁ ପ୍ରଭୁଙ୍କ ବାର୍ତ୍ତା ପହଞ୍ଚିଲା। ସେ ମନ ପରିବର୍ତ୍ତନ ବାପ୍ତିସ୍ମ ଘୋଷଣା କଲେ, ପାପ କ୍ଷମାର ବାପ୍ତିସ୍ମ ଘୋଷଣା କରୁଅଛନ୍ତି। ସେ ସମୟରେ ଅନେକ ଲୋକ ତାଙ୍କ ପାଖକୁ ଯାଉଥିବା ସମୟରେ ସେ ଏଇ କଥା କହୁଛନ୍ତି, ରେ କାଳସର୍ପ ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? କିଏ ତୁମମାନଙ୍କୁ ଚେତନା ଦେଲା? ଆଉ ସେ ସମୟରେ ସେ କହୁଛନ୍ତି, ଅତି ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ, ଅବ୍ରାହମ ତ ଆମମାନଙ୍କ ପିତା, ଏପରି ମନେ ମନେ ଭାଳ ନାହିଁ। ଈଶ୍ୱର ଏବେ ସୁଦ୍ଧା ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିବେ। ଆମେ ଚିନ୍ତା କରିବା, ଏଠାରେ ଆମେ ଦେଖୁଛୁ ପ୍ରଭୁଙ୍କର ବାର୍ତ୍ତା, ଏଣୁ ମନ ପରିବର୍ତ୍ତନ, ଉପଯୁକ୍ତ ଫଳ ଉତ୍ପନ୍ନ କର। ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁହାଡ଼ି ଲାଗିଅଛି। ଯଦି ଯେକୌଣସି ଗଛ ଫଳ ନ ଫଳେ, ତାକୁ ସେ ହାଣି ପକାଇବେ। ସେ ସମୟରେ ଆମେ ଦେଖିବା, ପ୍ରଥମ ଅଧ୍ୟାୟରେ ଲୂକ ତା 3 ଅଧ୍ୟାୟ 10 11 ପଦରେ ଲେଖାଯାଏ, ଲୋକମାନେ ବାପ୍ତିଜକ ଯୋହନ ପାଖକୁ ପହଞ୍ଚୁଛନ୍ତି ବାପ୍ତିସ୍ମ ନେବା ଉଦ୍ଦେଶ୍ୟରେ। କହିଲେ, ଆମେ କ'ଣ କରିବା? ଆମେ କ'ଣ କରିବା? ସେଇ ସମୟରେ ଯୋହନ ଏ ପ୍ରକାର କହିଛନ୍ତି, ଯାହାର ଦୁଇଟି ଅଙ୍ଗରଖା ଅଛି, ଯାହା ପାଖରେ ନାହିଁ ତାହାକୁ ସେ ତାହା ଦେଉ, ଯାହାର ଖାଦ୍ୟ ଅଛି ତାହାକୁ ସେ ଦେଉ। ପ୍ରିୟମାନେ, ଜ୍ଞାନୀ ସଲୋମନ ହିତୋପଦେଶ ତାର 11 ଅଧ୍ୟାୟରେ 25 ପଦ ଲେଖାଯାଏ, ଅତି ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରନ୍ତି, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଜଳ ସେଚନକାରୀ ଆପେ ଜଳରେ ସେଚିତ ହେବ। ତେଣୁ ଆମମାନଙ୍କ ପାଇଁ ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି। ସେ ବାର୍ତ୍ତା କ'ଣ? ଏବ୍ରୀ ପୁସ୍ତକ ତାର 13 ଅଧ୍ୟାୟର 16 ପଦ ଲେଖାଯାଏ, ପରୋପକାର ଦାନ ପାଶୋର ନାହିଁ, ଏପରି ଦାନରେ ପରମେଶ୍ୱରଙ୍କର ପରମ ସନ୍ତୋଷ। ତେଣୁ ଆମମାନେ ଦେଖୁ, ପ୍ରଭୁ ଆମଙ୍କ ଜୀବନକୁ ଯେତେବେଳେ ବଦଳାଇ ଦିଅନ୍ତି, ଏଇ ବାର୍ତ୍ତା ଆମେ କ'ଣ କରିବା ଲୋକମାନେ କହୁଥିବା ସମୟରେ ସେ କହୁଛନ୍ତି, ଯାହାର ଖାଦ୍ୟ ଅଛି ତାହାକୁ ଦଉ, ଯାହା ପାଖରେ ଖାଦ୍ୟ ନାହିଁ। ପ୍ରିୟମାନେ, ପରମେଶ୍ୱର ଆମକୁ ଆଶୀର୍ବାଦ କରିଛନ୍ତି। ଆମମାନଙ୍କ ପାଖରେ ଅନେକ ଖାଦ୍ୟ ଅଛି, କିନ୍ତୁ ଅନେକ ଆଜି ଖାଦ୍ୟ ପାଉନାହାନ୍ତି। ଆମମାନଙ୍କ ପାଖରେ ଅନେକ ବସ୍ତ୍ର ଅଛି, ଆଜି ଲୋକେ ବସ୍ତ୍ର ପାଇପାରୁନାହାନ୍ତି। ତେଣୁ ଆମମାନଙ୍କୁ ପ୍ରଭୁଙ୍କ ବାର୍ତ୍ତା ରହିଛି ଦେବା ପାଇଁ। ଦ୍ୱିତୀୟ ବିଷୟ ଆମେ ଦେଖିବା, ଯୋହନ ଯେତେବେଳେ ପ୍ରଚାର କରୁଛନ୍ତି, ମନ ପରିବର୍ତ୍ତନ କର, ଈଶ୍ୱର ସନ୍ନିକଟ, କରଗ୍ରାହୀମାନେ ଯାଉଛନ୍ତି। ଲୂକ 3 ଅଧ୍ୟାୟର ତାର 12 ଆଉ 13 ପଦ ଲେଖାଯାଏ, ଗୁରୁ, ଆମେମାନେ କ'ଣ କରିବା? ଆମେମାନେ କ'ଣ କରିବା? ଆଉ ସେଟା ସେ ଅତି ସୁନ୍ଦର ବିଷୟ ପ୍ରକାଶ କରୁଛନ୍ତି। ଆମେ ଦେଖୁଅଛୁ, ସେମାନେ କହିଲେ, ତୁମର ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ କ'ଣ କର ନାହିଁ? ଅପେକ୍ଷା କର ନାହିଁ। ଆମେ ଏଇଟା ଦେଖିବା, ଅଧିକ ସଞ୍ଚୟ କର ନାହିଁ ବା ଅଧିକ ତୁମେମାନେ ନିଅ ନାହିଁ। ଏଇଟା ଆମେ ଚିନ୍ତା କରିବା, ଅତି ସୁନ୍ଦର ବିଷୟ, ଅଧିକ ଆଦାୟ କର ନାହିଁ। ସେହି ସମୟରେ ଆମେ ଦେଖୁଛୁ ଲୂକ 19 ଅଧ୍ୟାୟ ଘଟଣାଟା ଅତି ସୁନ୍ଦର ବିଷୟ। ଯେତେବେଳେ ଯୀଶୁକେ ଜକ୍ଖୀୟ ଦେଖିବାକୁ ଯାଉଛନ୍ତି, ଅନେକ ଲୋକ ଜକ୍ଖୀୟକୁ ପାପୀ ପାପୀ କହିଲେ, କାରଣ ସେ ଜଣେ ପ୍ରଧାନ କରଗ୍ରାହୀ ଥିଲେ। କିନ୍ତୁ ଜକ୍ଖୀୟ ଯେତେବେଳେ ତାଙ୍କୁ ପାପୀ କୁହାଯାଉଛି, ସେ ସମୟରେ ଆଡମିଟ୍ କଲେ, ମୁଁ ସତରେ ପାପୀ। ସେ ସମର୍ପିତ ହେଲେ, ସେ ସ୍ୱୀକାର କଲେ। ଲୂକ 19:8 ପଦରେ, ହେ ପ୍ରଭୁ, ସେ ଠିଆ କଲେ, ମୁଁ ଯାହାଠାରୁ ଏକ କୋଣରେ ଆଣିଛି ତାକୁ ଫେରାଇ ଦେବି, ମୁଁ ଅନ୍ୟାୟ କରିଅଛି, ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦେବି। ପ୍ରଭୁ ଯୀଶୁ ତାଙ୍କୁ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା, ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ। ହାଲେଲୁୟା। ତେବେ ଆମେ ଦେଖୁଅଛୁ, କରଗ୍ରାହୀମାନେ ମଧ୍ୟ ପ୍ରଭୁଙ୍କର ବାର୍ତ୍ତା ଶୁଣୁଛନ୍ତି, ଆମେ କ'ଣ କରିବା? ଆଉ ସେମାନଙ୍କୁ କୁହାଗଲା, ତୁମେ ଯାହା ପ୍ରାପ୍ୟ ସେଠି ତା ଆଦାୟ କର, ଅଧିକ ଆଦାୟ କର ନାହିଁ। ଆମେ ଏଇଟା ଦେଖୁଛୁ, ଯେତେବେଳେ ଦେଖିବା ଲୂକ ତାର 3 ଅଧ୍ୟାୟ 14 ପଦରେ ସୈନିକମାନେ ମଧ୍ୟ ପଚାରୁଛନ୍ତି, ଆମେମାନେ କ'ଣ କରିବା? ଆମେମାନେ କ'ଣ କରିବା? ସେଥିରେ ଯୁବକ ଜଣେ ଏକଥା କହୁଛନ୍ତି, ବଳରେ କି ଛଳରେ ନିଅ ନାହିଁ, ଆପଣା ଆପଣା ବେତନରେ ସନ୍ତୁଷ୍ଟ ହେଇଥାଅ, ତୁମମାନଙ୍କ ବେତନରେ ସନ୍ତୁଷ୍ଟ ହେଇଥାଅ। ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନରେ ଆମକୁ ଛଳ ହେବା ଦରକାର ନାହିଁ, ବଳରେ ନେବା ଦରକାର ନାହିଁ, ଲାଞ୍ଚ ଦେବା ଦରକାର ନାହିଁ କି ଲାଞ୍ଚ ନେବା ଦରକାର ନାହିଁ। ଲେଖାଯାଏ, ସୈନିକମାନଙ୍କୁ କୁହାଗଲା। ଆମେ ଚିନ୍ତା କରିବା, ପ୍ରଭୁଙ୍କ ଏକ ବାର୍ତ୍ତା, ଏକ ସତର୍କର ବାର୍ତ୍ତା ଦିଆଯାଉଛି। ଯେତେବେଳେ ପ୍ରଭୁ ଆଜି ଆମକୁ ପ୍ରେମ କରନ୍ତି, ଯେତେବେଳେ ପ୍ରଭୁଙ୍କ ସେ ମହାନ ଆଶୀର୍ବାଦ ଅଛି, ପେଣ୍ଟିକସ୍ ଦିବସରେ ଯେତେବେଳେ ପିତର ପ୍ରଚାର କରୁଛନ୍ତି ଆଉ ଅନେକ ପ୍ରଭୁଙ୍କର ବାର୍ତ୍ତା ଶୁଣୁଛନ୍ତି, ଅତି ସୁନ୍ଦର ବିଷୟ ଲେଖାଯାଏ। ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ 36 49 ମଧ୍ୟ ଲେଖାଯାଏ, ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚିନ୍ତ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାକୁ ଈଶ୍ୱର ପ୍ରଭୁ ଖ୍ରୀଷ୍ଟ ଉଭୟ ପଦ ନିଯୁକ୍ତ କରିଅଛନ୍ତି। ଏଇ କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଅବସ୍ଥିତ ପ୍ରେରିତମାନେ କହିଲେ, ଭାଇମାନେ, ଆମେ କ'ଣ କରିବା? ହାଲେଲୁୟା। ଭାଇମାନେ, ଆମେ କ'ଣ କରିବା? ପ୍ରିୟମାନେ, ଯେତେବେଳେ ପିତର ପ୍ରଚାର କରୁଛନ୍ତି, ଆପଣମାନେ ଯେ ଯୀଶୁଙ୍କୁ କ୍ରୁଶରେ ବଧ କଲେ, ତାଙ୍କୁ ଖ୍ରୀଷ୍ଟ ପ୍ରଭୁ ଉଭୟ ପଦରେ ନିଯୁକ୍ତ କରାଯାଇଛି। ଆଉ ସେ ସମୟରେ ସେମାନଙ୍କ ହୃଦୟ ଉଦ୍ବିଗ୍ନ ହେଲା, ଇସ୍ରାଏଲମାନଙ୍କ ହୃଦୟ ଉଦ୍ବିଗ୍ନ ହେଲା। ଆଉ ସେମାନେ କହୁଛନ୍ତି, ଆମେ କ'ଣ କରିବା? ସେ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ କୁହାଯାଏ। ତେଣୁ ପିତର ସେମାନେ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ହାଲେଲୁୟା। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ଆଉ ଏ ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକ ଅଛନ୍ତି ସେ ସମସ୍ତ ନିକଟବର୍ତ୍ତୀ ସମସ୍ତଙ୍କ ନିକଟରେ। ପ୍ରିୟମାନେ, ଆଜି ବି ପ୍ରଭୁଙ୍କର ବାର୍ତ୍ତା ଆମମାନଙ୍କ ନିକଟରେ ଆସୁଛି, ଏକ ସତର୍କ ବାର୍ତ୍ତା। ପାଳକ, ପ୍ରଚାରକ, ସେବକ, ତାଙ୍କ ଦାସମାନଙ୍କ ଦ୍ୱାରା, ଦୂତମାନଙ୍କ ଦ୍ୱାରା, ପବିତ୍ର ଧର୍ମଶାସ୍ତ୍ର ଦ୍ୱାରା ସତର୍କର ବାର୍ତ୍ତା ରହିଛି। ମନ ପରିବର୍ତ୍ତନ କର, ହୃଦୟ ପରିବର୍ତ୍ତନ କର, ଜୀବନ ପରିବର୍ତ୍ତନ କର। ଆଜି ଆମେ ଚିନ୍ତା କରିବା, ଆମମାନଙ୍କ ଜୀବନ ମଧ୍ୟରେ ପ୍ରଭୁଙ୍କ ଆଶୀର୍ବାଦ ରହିଛି। ଏହି ସମୟରେ ଆମେ ଦେଖିବା, ପ୍ରେରିତ ପୁସ୍ତକ 16 ଅଧ୍ୟାୟ 16ରୁ ଯଦି ଆମେ ପଢ଼ିବା, ତାର 34 ମଧ୍ୟ ଲେଖାଯାଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପାଉଲ ଶିଲା ଯେତେବେଳେ ବନ୍ଦୀ ଗୃହରେ ଅଛନ୍ତି, ମଧ୍ୟରାତ୍ରିରେ ପାଉଲ ଶିଲା ପ୍ରାର୍ଥନା କଲେ, ସ୍ତବଗାନ କଲେ। ଏ ପ୍ରକାର ପ୍ରାର୍ଥନା କାରାଗାର ଭିତ୍ତିମୂଳ କମ୍ପିଲା, ମହାଭୂମିକମ୍ପ ହେଲା, ପ୍ରତ୍ୟେକ ବନ୍ଧନ ଖୋଲିଗଲା। କାରାରକ୍ଷକ ନିଦ୍ରାରୁ ହଠାତ୍ ଉଠୁଛନ୍ତି, ଶୋଇପଡ଼ିଛନ୍ତି ଆଉ ଦେଖିଲେ ଯେ ଦ୍ୱାର ସବୁ ଖୋଲା ଅଛି। ବନ୍ଦୀମାନେ ପଳାଇଛନ୍ତି ମନେ କରି ସେ କ'ଣ କରୁଛନ୍ତି? ଖଣ୍ଡା ବାହାର କରି ଆପଣଙ୍କୁ ବଧ କରିବାକୁ ଯାଉଛନ୍ତି। ସେ ସମୟରେ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣାର କ୍ଷତି କର ନାହିଁ, ଆମେ ସମସ୍ତେ ଏଠାରେ ଅଛୁ। ଆଉ ସେ କ'ଣ କଲେ? ଦୀପ ଆଣିବାକୁ କହି କ'ଣ କରୁଛନ୍ତି ନା, ପାଉଲ ଶିଲାଙ୍କୁ ବାହାରକୁ ନେଇଯାଇ କହୁଛନ୍ତି, ଗୋଡ଼ ତଳେ ପଡ଼ୁଛନ୍ତି, ଆପଣମାନେ ଏ ସମସ୍ତ ଆଶ୍ଚର୍ଯ୍ୟକର୍ମ ଦେଖିଲା ପରେ କହୁଛନ୍ତି, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେ ସମୟରେ କୁହାଗଲା, ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର, ସପରିବାର ପରିତ୍ରାଣ ପାଇବ। ହାଲେଲୁୟା।
ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର, ସପରିବାର ପରିତ୍ରାଣ ପାଇବ। ପ୍ରିୟମାନେ, ଆମେ ଚିନ୍ତା କରିବା, ସେଇ ଘଡ଼ିରେ କାରାରକ୍ଷକ ପରିବାର ପ୍ରଭୁଙ୍କ ବାକ୍ୟ ଶୁଣିଲେ, ମନ ପରିବର୍ତ୍ତନ କଲେ, ବାପ୍ତିଜିତ ହେଲେ। ହାଲେଲୁୟା। ଆଜି ଆମେ ଚିନ୍ତା କରିବା, ଆମେ କ'ଣ କରିବା? ସାରା ବିଶ୍ୱରେ କରୋନା ଭୟର ଆତଙ୍କ, ମହାମାରୀର ଆତଙ୍କ, ପ୍ରଶାସନ ତରଫରୁ ସତର୍କର ବାର୍ତ୍ତା ଦିଆଯାଉଛି, ସଚେତନ ବାର୍ତ୍ତା ଦିଆଯାଉଛି। କିନ୍ତୁ ଯେଉଁମାନେ ସଚେତନ ବାର୍ତ୍ତା ଦେଉଛନ୍ତି, ସେମାନେ ମଧ୍ୟ କରୋନା ଭୟ ବା କରୋନା ରୋଗରେ ଆକ୍ରାନ୍ତ ହୋଇ ଅନେକ ମୃତ୍ୟୁବରଣ କଲେ। କିନ୍ତୁ ଆମମାନଙ୍କର ଜୀବନର ରକ୍ଷା ପାଇଁ, ଆତ୍ମା ରକ୍ଷା ପାଇଁ ଏବ୍ରୀ ପୁସ୍ତକ 13 ଅଧ୍ୟାୟର 17 ପଦ ଲେଖାଯାଏ, ଯିଏକି ପ୍ରହରୀର କର୍ମ କରନ୍ତି, ଆତ୍ମାର ପ୍ରହରୀ କାର୍ଯ୍ୟ କରନ୍ତି। ତେଣୁ ଆଜି ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେ ଆଶୀର୍ବାଦ ରହିଅଛି, ପ୍ରଭୁ ଆମକୁ ପ୍ରେମ କରନ୍ତି। ଯେତେବେଳେ ଆମେ ଦେଖିବା ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁଙ୍କ ଏକ ବାର୍ତ୍ତା ପ୍ରକାଶିତ 2 ଅଧ୍ୟାୟର 5 ପଦ ଲେଖାଯାଏ, ଏଣୁ କେଉଁଠାରୁ ତୁମର ପତନ ହୋଇଛି, ହେଜ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ତହିଁରେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନ ଘୁଞ୍ଚେଇ ଦେବା। ପ୍ରିୟମାନେ, ଆଜି ଏକ ସତର୍କ ବାର୍ତ୍ତା। ଏଣୁ କେଉଁଠାରୁ ତୁମର ପତନ ହେଉଛି? ଆମେ ମିଥ୍ୟା କରିବା ଦ୍ୱାରା, ଅନ୍ୟାୟ କରିବା ଦ୍ୱାରା, ଦୁର୍ନୀତି କରିବା ଦ୍ୱାରା, ଲାଞ୍ଚ ନେବା ଦ୍ୱାରା କିମ୍ବା ଜବରଦସ୍ତ କାର୍ଯ୍ୟ କରିବା ଦ୍ୱାରା। ତାହେଲେ ଆଜି ପ୍ରଭୁ କହୁଛନ୍ତି, ମନ ପରିବର୍ତ୍ତନ କର, ନହେଲେ ଆମେ ତୁମ ମୁଖରୁ, ତୁମ ସମ୍ମୁଖରୁ କ'ଣ କରିବା? ପ୍ରଦୀପ ଘୁଞ୍ଚେଇ ଦେବା। ତେଣୁ ଆମେ ଚିନ୍ତା କରିବା, ପ୍ରଭୁଙ୍କ ସେଇ ବାର୍ତ୍ତା ରହିଅଛି। ପ୍ରକାଶିତ ତା 2 ଅଧ୍ୟାୟର 16 ପଦ ଲେଖାଯାଏ, ଏଣୁ ମନ ପରିବର୍ତ୍ତନ କର, ନହେଲେ ଆମେ ଶୀଘ୍ର ତୁମ ନିକଟକୁ ଆସିବା ଆଉ ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବା। ଯଦି ମନ ପରିବର୍ତ୍ତନ କରିବା, ତାହେଲେ ପ୍ରଭୁ ଆମମାନଙ୍କ ପାଇଁ ଦୁଃଖ ରଖିଛନ୍ତି। ଯଦି ଆମେ ଦେଖିବା, ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି। ସେ ପ୍ରକାଶିତ ପୁସ୍ତକ ତାର 2 ଅଧ୍ୟାୟ ତାର 21 ଆଉ 22 ପଦ ଲେଖାଯାଏ, ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। କେତେ ବଡ଼ କଥା! ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ସେ ଆପଣା ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରୁନାହିଁ। ତାହେଲେ ଆମେ ତାଙ୍କୁ ଶଯ୍ୟାଶାୟୀ କରାଇବା, ଆମେ ତାଙ୍କୁ କ୍ଲେଶ ଦେବା, ଆମେ ତା ସନ୍ତାନଗଣକୁ ମୃତ୍ୟୁ ଦ୍ୱାରା ବିନାଶ କରିବା। କେତେ ବଡ଼ ଦୁର୍ଭାଗ୍ୟ ବିଷୟ! ଆଜି ପ୍ରଭୁ ସମୟ ଦେଉଛନ୍ତି। ଦ୍ୱିତୀୟ କରିନ୍ଥୀୟ 6ର ତାର 2-3 ପଦ ଲେଖାଯାଏ, ଦେଖ ଏବେ ମହା ଅନୁଗ୍ରହ ସମୟ, ଦେଖ ଏବେ ମହାପରିତ୍ରାଣ ଦିନ। ଅନୁଗ୍ରହ ସମୟ, ସେ ପ୍ରାର୍ଥନା ଶୁଣୁଅଛନ୍ତି। ଆମେ ଚିନ୍ତା କରିବା, ଏବ୍ରୀ ପୁସ୍ତକ ଯଦି ଆମେ ପଢ଼ିବା, 2 ଅଧ୍ୟାୟର 3 ପଦରେ ଲେଖାଯାଏ, ଏପରି ମହାପରିତ୍ରାଣ ଅବହେଳା କଲେ ଆମେ କିପରି ରକ୍ଷା ପାଇବା? ଆଜି ସୁଯୋଗ ଅଛି, ସତର୍କ ବାର୍ତ୍ତା ଦିଆଯାଉଛି। ତେଣୁ ପ୍ରଭୁଙ୍କ ଏକ ଆହ୍ୱାନ ରହିଛି ପ୍ରଭୁଙ୍କର ସନ୍ତାନମାନଙ୍କ ପାଇଁ, ଯାହାକି ପ୍ରକାଶିତ 3 ଅଧ୍ୟାୟରେ 3 ପଦ ଲେଖାଯାଏ, ଏଣୁ କି ପ୍ରକାର ଶିକ୍ଷା ପାଇଅଛ, ଶ୍ରବଣ କରିଅଛ, ତା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୋଇ ମନ ପରିବର୍ତ୍ତନ ନ କରିବ, ତାହେଲେ ଆମେ ଚୋର ପରି ଆସିବୁ ଆଉ କେଉଁ ସମୟରେ ଆସି ତୁମ ଟିକେ ପଡ଼ିବ, ତା ତୁମେ ଜାଣ ନାହିଁ। ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ଏକ ଭୟାନକ ପରିସ୍ଥିତି ଆସୁଥିବା ସମୟରେ ପୃଥିବୀ ପୃଷ୍ଠରେ ଆମେ ଆମର ମଣ୍ଡଳୀ ପାଇଁ ଚିନ୍ତା କରିବା, ଆମ ପରିବାର ପାଇଁ ଚିନ୍ତା କରିବା। ପ୍ରଭୁଙ୍କର ବାର୍ତ୍ତା ଅନେକ ସମୟରେ ଆମେ ଶୁଣିଛୁ, କିନ୍ତୁ ଆମମାନଙ୍କ ହୃଦୟ ଉଦ୍ବିଗ୍ନ ହେଉନାହିଁ, ଆମେମାନେ ବ୍ୟତିବ୍ୟସ୍ତ ହେଉନାହିଁ। ହୁଏତ ଅନେକ ସମୟରେ ବାକ୍ୟ ଶୁଣିଲା ପରେ କହିଥାଉ, ଆଜିର ବାକ୍ୟ ଭଲ ଥିଲା, ଆଜି ଅମକ ଭାଇ ବାକ୍ୟ ଦେଇଥିଲେ ଭଲ ଥିଲା। କିନ୍ତୁ ଆଜି ଆମେ ଏଇଟା ଦେଖିବା, ଆମର ହୃଦୟକୁ ଖୋଲିଦେବା ଦରକାର, ଆମର ଜୀବନକୁ ପ୍ରଭୁଟା ସମର୍ପଣ କରିବା ଦରକାର, ଯଦ୍ୱାରା ଏକ ସତର୍କ ବାର୍ତ୍ତା ଯେ ଅନନ୍ତ ନରକରୁ ରକ୍ଷା ପାଇବା। ସେ ଆମକୁ ଶଯ୍ୟାଶାୟୀ କରିବେ ନାହିଁ, ସେ ମହାକ୍ଲେଶ ଦେବେ ନାହିଁ, ସେ ମୃତ୍ୟୁ ସମ୍ମୁଖରେ ଠେଲି ଦେବେ ନାହିଁ, ସେ ଆମ ପାଖରୁ ପ୍ରଦୀପ ଘୁଞ୍ଚେଇବେ ନାହିଁ, ସେ ଆମକୁ କ'ଣ କରିବେ ନାହିଁ ନା ଖଡ଼ଗ ଦ୍ୱାରା ଶାନିତ ବା ନଷ୍ଟ କରିବେ ନାହିଁ। ତେଣୁ ଆମେ ଚିନ୍ତା କରିବା, ଆଜିର ସମୟ ମଧ୍ୟରେ ଆମେ କେଉଁ ସ୍ଥାନରେ ଆଜି ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ସତର୍କର ବାର୍ତ୍ତା, ମନ ପରିବର୍ତ୍ତନ କର। ସତରେ ଆମେ ବର୍ଷ ବର୍ଷ ବିତି ଯାଉଛି, ଆଜି ସୁଯୋଗ ଅଛି, ପ୍ରଭୁ ସୁଯୋଗ ଦେଲେ ହେଁ ଆଜି କ'ଣ ଆମେ ମନ ପରିବର୍ତ୍ତନ କରିଛୁ କି? ଆଜି କ'ଣ ହୃଦୟ ପରିବର୍ତ୍ତନ କରିଛୁ କି? ଆମେ ଯୀଶୁଙ୍କ ପାଖକୁ ଯାଇଛୁ କି? ଆଜିର ବାକ୍ୟ ପ୍ରଭୁ ଆମକୁ ଏ କଥା କହନ୍ତି, ସତର୍କ ହୁଅ, ପ୍ରସ୍ତୁତ ହୁଅ, ଜାଗ୍ରତ ହୁଅ, ମନ ଫେରଣ କର, ତାହେଲେ ଅନନ୍ତ ଜୀବନର ଅଧିକାରୀ ହେଇପାରିବ। ତେଣୁ ଆଜି ଆମେ ନିଜକୁ ସମୀକ୍ଷା କରିବା, ପ୍ରାର୍ଥନାରେ ଜୀବନ କାଟିବା, ବିଶ୍ୱାସରେ ଜୀବନ କାଟିବା, ତାହେଲେ ନିଶ୍ଚିତ ରୂପେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତୁମେ ଆମର ଈଶ୍ୱର, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶା ଭୂମି। ମଣ୍ଡଳୀକୁ ଆଶୀର୍ବାଦ କରୁ କରୁ ପ୍ରତ୍ୟେକ ପରିବାର ଆଶୀର୍ବାଦ କରନ୍ତୁ। ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ପ୍ରାର୍ଥନା କରୁଛୁ। ସାରା ବିଶ୍ୱକୁ ଆଶୀର୍ବାଦ କରି ତୁମେ ନିୟନ୍ତ୍ରଣ କର। ପ୍ରାର୍ଥନା କରି ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମାଙ୍କ ସହଭାଗିତା, ଚେତନା, ଆଶୀର୍ବାଦ ମଣ୍ଡଳୀ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।